ପରେ ଯାଇକି ମୁଁ ଖସିଲା ତେ ମୁଣ୍ଡ, କପାଳ ନାଗି ରହିଲା ବା ମୁଣ୍ଡ ହାତରେ କପାଳି। କହିଲା ମୁଇଁ ସ୍ୱୟଂ ବ୍ରହ୍ମା ବ୍ରହ୍ମାଣ୍ଡ ସୂର୍ଯ୍ୟ, ତା ଶୁଣି ଶିବନାଦି ଦେବ ତହୁଁ ଯାଇ। ବ୍ରହ୍ମା ଉଦରେ ପଶିଣ ଦେଖିଲେ ସକଳ, ରହିଅଛି ବ୍ରହ୍ମାଣ୍ଡ ଯେ ହୋଇ ମାଳ ମାଳ। କହିଲା ତମେ ବ୍ରହ୍ମା ବେଦବର ସୃଷ୍ଟି କରିଛ, ସଚରାଚର ସୃଷ୍ଟି କରିବ ତମେ। ହଉ, ତାଙ୍କ ଭିତରେ ପଶିକି ଦେଖିଲେ କୂର୍ମରୂପୀ ଭଗବାନ ନାରାୟଣ ଦେଖିଲେ ବ୍ରହ୍ମା ଦେହରେ ପଶିଲେ। ବ୍ରହ୍ମା ମୁଖ ବାଟେ ପୁଣି ଅଇଲେ ବାହାରେ, ବୋଇଲେ ମୋହ ବୋଲ କର ଆହି ମୁଖ ଚାରେ। ମୋହର ଉଦରେ ପଶି ଦେଖିଲୁ ବିଚିତ୍ର, ଅନାଦିର କଥା ଶୁଣ ସେହି ଅଷ୍ଟ୍ର ନେତ୍ର। ଗର୍ଭର ଭିତରେ ପଶି ନ ପାଇଲେ ଠାବ, କୋଟି କୋଟି ବ୍ରହ୍ମା ତହିଁ କୋଟି କୋଟି ଶିବ। ଅନନ୍ତ ବ୍ରହ୍ମାଣ୍ଡ ଅନ୍ତ କି ପାରିବ କରି, ଦ୍ୱାରମାନ ନିରୋଧିଲେ ଶିବନାଦି ହରି। ନାଭି କମଳ ରହି ସେହି ବେଦବର, ଯୋଗାସନେ ବସି ଲୟ ଲଗାଇ ସତ୍ୱର। ଜ୍ଞାନ ମାର୍ଗ ପାଇବାରୁ ଫିଟିଗଲା ଦ୍ୱାର, ନାଭି କମଳ ବ୍ରହ୍ମା ହୋଇଲେ ବାହାର। ପଦ୍ମ ଫୁଲେ ବିରାଜିଲେ ସେ କମଳ ଯୋନି, ବୋଇଲେ ବିଷ୍ଣୁକୁ ଚାହିଁ ହୋଇ ବ୍ରହ୍ମ ଜ୍ଞାନୀ। ମୋତେ ଜାତ କରିବାକୁ ନାହିଁ କେହି ପୁଅ, ଦେଖ ଆପେ ଆପେ ହେଲି ପଦ୍ମରେ ଉଦୟ। ବ୍ରହ୍ମା ଟିକେ ମନରେ ଗର୍ବ ଆସିଗଲା, ମୁଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ମୋତେ କେହି ଆତଜାତ କରୁନାହାନ୍ତି, ମୁଁ ନିଜେ ନିଜେ ସୃଷ୍ଟି ହେଇଛି। ଦେଖ ଆପେ ଆପେ ହେଲେ ପଦ୍ମରେ ଉଦୟ, ମୁହିଁ ବଳବନ୍ତ ମୋତେ କେ ପାରିବ ଜିଣି। ନାରାୟଣ ଏ ବଚନ ବ୍ରହ୍ମା ମୁଖ ଶୁଣି, ବୋଇଲେ କି ଦେଖିଲୁ କହ ମୋ ଉଦରେ। କହିଲେ କମଳ ଯୋନି ଏଥୁ ଅନନ୍ତରେ, ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରିପାରେ ମୁହିଁ। ଜାଣ ଦ୍ୱାର ନିରୋଧିଲେ ତୁମ୍ଭେ କାହିଁ ପାଇଁ, କମଳ ଫୁଟାଏ ଗର୍ଭ ହୋଇଲୁ ବାହାର। ଅନାଦି ବୋଇଲେ ତୁହ ଶୁଣରେ ବେଦବର, ଆଜିଠାରୁ ତୋର ନାମ ହେବ ପଦ୍ମ ଯୋନି। ମୋର ପୁତ୍ର ବୋଲାଏବୁ ହୋଏ ମହାଜ୍ଞାନୀ। ଆନନ୍ଦ ହୋଇ ସେ ବ୍ରହ୍ମା ବୋଇଲେ ହେ ହରେ, ତୁମ୍ଭେ ତ ଅନାଦି ସୃଷ୍ଟି ସ୍ଥିତି ଲୟକାରୀ। ଅନ୍ତର୍ୟାମୀ ନାଥ ତୋର ଆଦି ଅନ୍ତ ନାହିଁ, ତୁହି ଠୁଳ ବ୍ରହ୍ମ ରାଶେ ଅଟୋ ଭାବଗ୍ରାହୀ। ବ୍ରହ୍ମା ବିଷ୍ଣୁ ଏକ ଆତ୍ମା ନାହିଁ କିଛି ଭିନ୍ନ, ଏକର ମୂରତି ନାମ ମାତ୍ର ହିଁ ବିଭିନ୍ନ। ଏହା ଶୁଣି ବାସୁଦେବ ବୋଇଲେ କହସି, ଯୋଗ ମାର୍ଗେ ନ ଚିହ୍ନିଲୁ ତୁହିରେ ବ୍ରହ୍ମ ରାଶି। ଏ ପ୍ରତିଜ୍ଞା ଗୋଟି ତୋର ମୃତ୍ୟୁର କାରଣ, ମହାଦେବ ଚରଣ ତୁ ପଶ ଯା ଶରଣ। ମହାଦେବ ଚରଣେ ତୁ ପଶ ଯା ଶରଣ। ବ୍ରହ୍ମାଙ୍କୁ ସେ ଚିହ୍ନି ଅଛି ଯୋଗୀ ଶ୍ରେଷ୍ଠେ ଶ୍ରେଷ୍ଠ ସେ ହେ ବୋଇଲେ ସେ ବ୍ରହ୍ମା ପୁଣି କ୍ରୋଧବରେ ତହିଁ। ପଦ୍ମଦଳ ଲୋଚନ ହିଁ ଜାଣ ମୁଁ ଭଲେ, ଆତ୍ମା ହିଁ ପରମ ବ୍ରହ୍ମ ସିଏ ପୃଥକ ହେଲେ। ଅନେକ ସୃଷ୍ଟି ହୋଇ ଅନେକ ଜଗତେ, ଆତ୍ମା ଏକ ହେଲେ ଲୟ ପାଆନ୍ତି ସମସ୍ତେ। ତୁମ୍ଭ ଆମ୍ଭ ଛଡ଼ା ଆଉ କେହି ନାହିଁ ଜଣେ, ନିଦ୍ରା ତ୍ୟାଗ କରେ ତାଙ୍କୁ ଚାହୁଁ କିନା ତୁଇ କ୍ଷଣେ। ଶ୍ରୀ ବିଷ୍ଣୁ ବୋଇଲେ ତୁହି ନ କର କୋହଳି, ମାୟାରେ ମୋହିତ ହୋଇ କଲୁ ଭଳି ଭଳି। ଏମନ୍ତ କହି ସେ ବିଷ୍ଣୁ ହୋଇଲେ ସ୍ତବଦ, ପୁରୁଷକ ତହୁଁ ଜାତ ହେଲା ମହାନନ୍ଦ। ଲଲାଟେ ନୟନ ଗୋଟିଏ ଦିଶେ ଜକ ଜକ, ଚନ୍ଦ୍ର ସୂର୍ଯ୍ୟଠାରୁ ଦୁଇ ନୟନ ଅଧିକ। ଶିରେ ଶୋଏ ଜଟା ଜୋଟ କରେ ସୋହେ ଶୂଳ, ଖଟାଙ୍ଗ ପୁରୁଷ ଆଦେ ଡମ୍ବାରୋ ତ୍ରିଶୂଳ। ନକ୍ଷତ୍ର ମାଳ ଲମ୍ବଇ ପାଦ ଯାଏ ତାହାର, ବିଷ୍ଣୁ ମାୟାରେ ମୋହିତ ହୋଇ ବେଦବର। ପୁରୁଷ ଗୋଟିକି ଦେଖି ବୋଇଲେ ହରି, ଏ ପୁରୁଷ ଗୋଟିକି ଆସେ ଶୂଳ ଧରେ।
ତ୍ରିନୟନ ନୀଳବର୍ଣ୍ଣ ତେଜବନ୍ତତି। ଦାନବାରି ହରି ଦେଖ ଅପୂର୍ବ ମୂରତି, ବୋଇଲେ ଦେବାଧିଦେବ ରାୟ ମହାଦେବ। ଏହିତି ପରମ ଯୋଗେ ମହେଶ୍ୱର ଶିବ, ଏ ପୁରୁଷ ଗୋଟିକୁ ତୁ ନ ପାରିଛୁ ଚିହ୍ନି, ସାକ୍ଷାତ ଅଟଇ ତେଜମୟ ବହ୍ନି। ଏହା କହି ସେ ଅନାଦି ଦେଲେ ବ୍ରହ୍ମ ଜ୍ଞାନ, ବିଷ୍ଣୁଠାରୁ ଦିବ୍ୟ ଚକ୍ଷୁ ପାଇ ପଦ୍ମାସନ। ମହାଦେବ ଚରଣରେ ପଶିଲେ ଶରଣ, ବୋଇଲେ ତୁ ନାଥ ଅଟୁ ଅନାଦି କାରଣ। ଏମନ୍ତେ ଅନେକ ସ୍ତୁତି କଲେ ଯହୁଁ ବ୍ରହ୍ମା, ପ୍ରସନ୍ନ ହୋଇ ବୋଇଲେ ସେହି ମହାତ୍ମା। ଆରେ ବାବୁ, ତୁହି ଅଟୁ ମୋହର ସମାନ, ତୁହି ମୋହର ପରମ ଭକତ ହିଁ ଜାଣ। ଆଦି ପୁରୁଷ ତୁ ମତେ ଦେହରୁ ସମ୍ଭୂତ, ବର ମାଗ ତୋତେ ମୁହିଁ ଦେବ ହିଁ ତୁହରେ ତ। ଶୁଣି ପଦ୍ମଯୋନି ବ୍ରହ୍ମା ହେ ହର, ପ୍ରସନ୍ନ ହୋଇ ତୁ ମୋତେ ଦେବୁ ଯେବେ ବର, ତୁମର ପୁତ୍ର ହୁଅ ମାଗୁଛି ଏତିକି। ଅସ୍ତୁ ହେଉ କହିଗଲେ ତହୁଁ ସେ ପିନାକେ, ବ୍ରହ୍ମା ରହିଲେ କଯାଇ ସେ ନାଭି କମଳେ। ବେନି ଦତ୍ତ ଦେଖାଇଲେ ବିଷ୍ଣୁ କର୍ଣ୍ଣ ମୂଳେ, ବୃହତ ପର୍ବତ ପ୍ରାୟ ଦିଶେ ତାଙ୍କ ଦେହ, ମହାବଳବନ୍ତ ଗିରି ଗୃହା ପ୍ରାୟ ମୁହଁ। କୋପମୟ ପୁରୁଷ ଯେ ଜାତିରେ ଅସୁର, ମହାଭୟଙ୍କର କେଶ ଉଡ଼େ ଫର ଫର। ସେଇ ଦୁଇ ଭାଇଙ୍କୁ ଦେଖି ଚତୁର୍ମୁଖ ବ୍ରହ୍ମା ଭୟରେ ବୋଇଲେ, ରଖ ରଖ ମହାତ୍ମା, ଅନାଦେ ନିଧନ ତୁମ୍ଭେ ପୁରାଣ ପୁରୁଷ, କର ବେଗେ ଅସୁରଙ୍କୁ ଦୁହିଁଙ୍କୁ ବିନାଶ। ଜଳ ଦୁଇ ଭାଗ କରି ଆସୁଛନ୍ତି ଧାଇଁ, କୁରାଳର ଚକ୍ରପାୟ ନୟନ ବୁଲାଇ, ଦନ୍ତ କଟମଟ କରି ବିକଟ ବଦନେ, ଦେଖିଲା ମାତ୍ରକେ ଭୟ ଜାତ ହୁଏ ମନେ। ସେ ମଧୁ କୈଟବ, ସେ ହରିବଂଶ କଥା ପଡ଼ିଛି ସବୁଆଡ଼ୁ ମିଶେଇକି। ଅନାଦି ନାରାୟଣ କପାଳରୁ ଗୋଟିଏ ପୁରୁଷ ଜାତ କଲେ, କପାଳରୁ ସେ ହେଲେ ଶିବ କପାଳୀ। ଜଟା ତ୍ରିଶୂଳଧାରୀ ଡମ୍ବରୁ ପିନାକଧାରୀ ବ୍ରହ୍ମଦେବ କହିଲେ, ଇଏ ହେଉଛି ଯୋଗୀ ପୁରୁଷ, ତେଣୁ ତୁମେ ତାକୁ ବର ମାଗ, ସେ ଅଭୟ ବର ଦେବ। ତାପରେ ବର ଦେଲା ପରେ ସେ କହିଲା, କ'ଣ ବର ମାଗୁଛ? ନା, ତୁମେ ମୋର ପୁତ୍ର ହୁଅ। ବ୍ରହ୍ମାଦେବ କହିଲେ, ତୁମେ ମୋର ପୁତ୍ର ହୁଅ। କହିଲେ ଅସ୍ତୁ। ତେଣୁ ନାରାୟଣ ଅନନ୍ତ ଶଯ୍ୟାରେ ଶୋଇକି ଦୁଇଟି ରାକ୍ଷସ ଉତ୍ପନ୍ନ କଲେ। ଉତ୍ପନ୍ନ କଲେ କାନ ମୂଳରୁ, କାନ ମଳିଟିଏ ପକେଇ ଦେଇଥିଲେ, ସେ ଜଳରୁ ଦୁଇଟା ରାକ୍ଷସ ଜନ୍ମିଥିଲେ, ମଧୁ କୈଟବ ଜଳରୁ ଉଠି ଆସୁଛନ୍ତି। ଦେଖିଲା ମାତ୍ରକ ଭୟ ଜାତ ହୁଏ ମନେ, ଏମନ୍ତେ ବ୍ରହ୍ମାର ବାଣୀ ଶୁଣି ସେ ଅନାଦି ବୋଇଲେ, କିଛି ତୁଏ ଭୟ ନ କର ହୋ ବିଧି। ଏମନ୍ତ କହି ପୁରୁଷ ଦୁଇ କଲେ ଜାତ, ବିଷ୍ଣୁ ବିଷ୍ଣୁ ତାଙ୍କ ନାମ, ଦୀର୍ଘ ତାଙ୍କ ହାତ, ମହାବଳବନ୍ତ ସେ ଆସୁଛନ୍ତି ଧାଇଁ, ଅସୁର ଦୁଇଙ୍କୁ ବାଟେ ଉଗାଳିଲେ ଯାଇ। ତାଙ୍କର ଘୋର ଯୁଦ୍ଧ ହେଲା ମହାଜଳେ, କୈଟବକୁ ଯେ ବିଷ୍ଣୁ ଧରି ବାହୁ ବଳେ ମାରି ପକାଇବା ଦେଖି ବିଷ୍ଣୁ କଲେ କ୍ରୋଧ, ମଧୁ ଦୈତ୍ୟକୁ ବଳେ ଧରି କଲେ ବଦ୍ଧ। ଅନାଦି ବୋଇଲେ ବ୍ରହ୍ମା ଶୁଣ ମୋ ବଚନ, ଧରି ନ ପାରିବି ତୋତେ କର ତୋ ଗମନ, ବେଳୁ ବେଳ ତୋର ଉଭା ନ ପାରିବେ ସହି, ପଦ୍ମ ମଧ୍ୟରୁ ବାହାରି ଯାଅ ବେଗ ତୁହି। ଏମନ୍ତ ଶୁଣି ସେ ବ୍ରହ୍ମା ହୋଇଲେ ବାହାର। ପଦ୍ମ ପାଖୁଡ଼ା ଭିତରେ ବ୍ରହ୍ମା ଥିଲେ। କହିଲେ, ଦୁଇଟି ରାକ୍ଷସ ମୁଁ ଆଉ କବଳ କରିପାରୁନାହିଁ, ଗୋଟେ ମାୟା, ତମେ ଯେତେ ଶୀଘ୍ର ପାର ଏ ପଦ୍ମ ପାଖୁଡ଼ା ତମେ ଭାରି ପଳା ଏ ବ୍ରହ୍ମଦେବ। ସେଦିନ ବ୍ରହ୍ମା ଛାଡ଼ିକି ପଳେଇଗଲେ ପଦ୍ମ ପାଖୁଡ଼ାରୁ। ଆଉ ସୃଷ୍ଟି କରିବାକୁ ଇଚ୍ଛା କଲେ ବେଦବର, ଏବେ ତମେ ସୃଷ୍ଟି କର। ଅନାଦି ବୋଇଲେ ତୁମେ ଶୁଣ ଚଉମଥା, ପାଶରେ କେ ପଳାଇଲ ତୁ ପୂର୍ବର କଥା, ଯେଉଁ ମୋର ବାଗିଥିଲୁ ଶିବଙ୍କୁ ତୋ ପୂର୍ବେ, କହ ସେ ତୋହର ପୁତ୍ର ହେଉ ଆସି ଏବେ। ଶିବଙ୍କ ଠାରୁ ବର ମାଗିଥିଲେ, ହେ ଶିବ ତମେ ମୋର ପୁତ୍ର ହୁଅ। ଶିବ କହିଲେ ଅସ୍ତୁ। ମନ ପକେଇଦେଲେ ବ୍ରହ୍ମଦେବ ନାଇଁ ନାରାୟଣ କୁର୍ମରୂପୀ କହିଲା, ଶିବଙ୍କୁ କହ ତମର ପୁତ୍ର ହେଉ ଆସୁ। ଅନାଦି ବଚନେ ବ୍ରହ୍ମା ପାଇ ଦିବ୍ୟ ଜ୍ଞାନ, ଶିବଙ୍କୁ ବୋଇଲେ ହୁଅ ମୋହର ନନ୍ଦନ। ବ୍ରହ୍ମାଙ୍କ ଶିବଙ୍କୁ କହିଲେ ତୁମେ ମୋର ପୁଅ ହୁଅ। ତେଣୁ ସବୁ ସମସ୍ତଙ୍କ ଦେବତାମାନଙ୍କର ହେଉଛି ପିତା ହେଲେ ବ୍ରହ୍ମା, ପିତାମହ ବ୍ରହ୍ମା। ଶିବଙ୍କୁ ବୋଇଲେ ହୁଅ ମୋହର ନନ୍ଦନ। ଏମନ୍ତ ସମେ ଜାତ ସନକ କୁମାର, ଉପୁଜିଲେ ସନକାଦି ସପତ କୁମାର।
ଦେଖିଲେ ସେ ଲୋକ ସୃଷ୍ଟି ନ ପାରିବେ କରି, ଯୋଗ ସାଧିଲେ ସେ ବସେ ହୋଇ ବ୍ରହ୍ମଚାରୀ। ପିତାର କଥା ନ ମାନେ ହେଲେ ଯହୁଁ ଯୋଗୀ। ଦେଖି ପଦ୍ମଯୋନି ବ୍ରହ୍ମା ହେଲେ ବୈରାଗୀ। ନୟନରୁ ଅଶ୍ରୁବିନ୍ଦୁ ପଡ଼ିଲା ଖସି। କହୁଁ ପୂଜିଲେ ଭୂତ ପ୍ରେତ ଶୂନ୍ୟବାସୀ। ଶିବଙ୍କୁ ଯେ ସୁମରନ୍ତେ କ୍ରୋଧ ହେଲା ଉଦେ। ସେ କ୍ରୋଧରୁ ଉପୁଜିଲେ ମହାରୁଦ୍ର ବୃନ୍ଦେ। ବ୍ରହ୍ମା ମୁଖ ବାଟେ ହେଲେ ସେ ସବୁ ବାହାର। କୋଟି କୋଟି ସୂର୍ଯ୍ୟ ସମ ତେଜ ତାହାଙ୍କର, ପ୍ରଜ୍ୱଳିତ ଅଗ୍ନିତୁଲ୍ୟ ତାହାଙ୍କ ନୟନ। ସ୍ୱୟଂ ମହାଦେବ କଲେ ଉଚ୍ଚରେ ରୋଦନ। ବ୍ରହ୍ମା ବୋଇଲେ ରୋଦନ ନ କର ରେ ବାବୁ, ଆଜିଠାରୁ ରୁଦ୍ର ନାମ ତୁହି ବୋଲାଇବୁ। ଭବ ସର୍ବ ଈଶାନ ଯେ ପଶୁପତେ ଭୀମ, ଉଗ୍ର ମହାଦେବ ହେଉ ସାତ ଗୋଟେ ନାମ। ତୁମ୍ଭ ରହିବ ତୁମ୍ଭେ ରହିବଟି ଯହିଁ, ତାହା ମୁଁ ତୁମ୍ଭକୁ ଏବେ ଦେଉଅଛି କହି। ସୂର୍ଯ୍ୟ ଜଳ ମହି ଅଗ୍ନି ପବନ ଆକାଶ, ଦୀକ୍ଷିତ ବିପ୍ର ଚନ୍ଦ୍ରମା ଏହି ତୁମ୍ଭ ବାସ। ସୁବର୍ଚଳା ଉମାଦେବୀ ବିକେଶୀ ଆବହ ଶିବ ସ୍ୱାହା ଦିଗ ଦୀକ୍ଷା ରୋହିଣୀ ତୁମ୍ଭର ଭାରିଯା ହେବ କରିବ ଘର ଏହା ଘେନି। ମଙ୍ଗଳ ସନ୍ତାନ ଶୁକ୍ର ଛନ୍ଦ ସ୍ୱର୍ଗ ଶନି ବୁଧ ଆଉ ମୋହନ ଜବ ଏବେ ହେବେ କୁମାର। ଏହା କହି ପ୍ରଜା ସୃଷ୍ଟି କଲେ ବେଦବର। ଦେବଦେବ ମହାଦେବ ପୁତ୍ରଗଣ ଦେଇ ଯୋଗ ମାର୍ଗରେ ରହିଲେ ମହାଯୋଗୀ ହୋଇ। ଏମନ୍ତ କୂର୍ମ କହିଲେ ମୁନିଙ୍କୁ ବୁଝାଇ। ଦ୍ୱିଜ ଗୋପୀନାଥ ଭଜେ ଅଚ୍ୟୁତ ଗୋସାଇଁ, ଦ୍ୱିଜ ଗୋପୀନାଥ ଭଜେ ଅଚ୍ୟୁତ ଗୋସାଇଁ, ଦ୍ୱିଜ ଗୋପୀନାଥ ଅଚ୍ୟୁତ ନାମ ଗୋଟିକୁ ଭଜରେ ସର୍ବ ପ୍ରାଣୀ, ଅକ୍ଳେଶରେ ତରି ଯିବ ଭବ ତରଙ୍ଗିଣୀ, ଭବ ତରଙ୍ଗିଣୀ। ଏଟା କଳ୍ପ ପରିମାଣ। ପୁନରପି ପଚାରିଲେ ସୁର ମୁନିଗଣ, ଅନେକ ପ୍ରକାର ସୃଷ୍ଟି କହିଲ ଆପଣ, ଏଥିରୁ ସଂଶୟଜାତ ହୋଇଲା ଆହୁରି। ବ୍ରହ୍ମା ସୃଷ୍ଟି, ରୁଦ୍ର ସୃଷ୍ଟି, ସୃଷ୍ଟି ଆଦି କରି ଏସବୁ ସୃଷ୍ଟିକି ଏକ କାଳେ ହେଲେ ସ୍ୱାମୀ। ଏମନ୍ତ କହି ଶ୍ରୀ ବିଷ୍ଣୁ ପୟରେ ପ୍ରଣମୀ ବୋଇଲେ ସନ୍ଦେହ ଦୂର କର ଆମ୍ଭ ମନୁ। ଶ୍ରୀ ବିଷ୍ଣୁ ବୋଇଲେ ଆଦ୍ୟ ସ୍ନାୟମ୍ଭୁବ ମନୁ, ଶତବରଷ ଆୟୁଷ ଜାଣ ତାହାଙ୍କର। ପରାର୍ଧ ହୋଇ ତାର ଅର୍ଦ୍ଧମୁନିବର 15 ନିମିଷ ଏକ କାଷ୍ଠ ଯେ ହୋଇ 30 କାଷ୍ଠକୁ ଏକ କଳା ଜାଣ କହି, 30 କଳାରେ ଜାଣ ହୋଇ ମୁହୂର୍ତ୍ତେ 30 ମୁହୂର୍ତ୍ତେ ପୁଣି ହୋଇ ଅହୋରାତ୍ରେ 15 ଦିନରେ ଏକ ପକ୍ଷ ହୁଏ ଜାଣ। ଷଡ଼ ମାସରେ ଏକ ନୟନ ହୁଏ ଉତ୍ତରାୟଣ ଦକ୍ଷିଣାୟନ, ଏଇ ଦୁଇ ଦକ୍ଷିଣାୟନ ଅଟହି ଦେବତାଙ୍କର ରାତ୍ରି। ଉତ୍ତରାୟଣ ଦେବ ଦିବସ ବୋଲାନ୍ତେ 12 ସହସ୍ର ବର୍ଷ ହୁଏ 4 ଯୁଗ। ସତ୍ୟ ତ୍ରେତା ଦ୍ୱାପର ଯେ କଳି କରେ ଭୋଗ, 71 ଯୁଗ ହୋଇ ଏକ ମନନ୍ତରେ 14 ମନ ଏକ ଦିବସ ବ୍ରହ୍ମାର। ବ୍ରହ୍ମାକୁ ଦିନେ ହୋଇଲେ କଳପ ବୋଲାହି, ବ୍ରହ୍ମାର ରାତ୍ରି ମହାକଳପ ହୋଇ ସହସ୍ର ଯୁଗରେ ହୁଏ ରୁଦ୍ରଙ୍କଳ୍ପ ପୁଣି 4 ସହସ୍ର ଯୁଗ ବିଷ୍ଣୁ କଳ୍ପ ଭଣି 30 60 କଳ୍ପେ ବ୍ରହ୍ମାଙ୍କୁ ବରସେ। ଏହା ଶତଗୁଣ କଲେ ଅନାଦିକି ମାସେ। ଆ ଶ୍ରୀ ବିଷ୍ଣୁଙ୍କୁ ମାସେ ହେଲେ ପୁଣି ପରା ଜାଣ, ଏହାର ଅର୍ଦ୍ଧ ପରାର୍ଦ୍ଧ କାଳ ପରିମାଣ, ଏହାକୁ ମହାପ୍ରଳୟ ବୋଲନ୍ତି ସକଳେ। ଏଥିରୁ ଖଣ୍ଡ ପ୍ରଳୟ ହୁଏ କାଳେ କାଳେ, ଦିନେ ଦିନେ ପ୍ରଳୟ ଯେ ହୋଇ ଆବର ପ୍ରଳୟ ହେଲେ ସଂସାର ହୋଇ ପୁନର୍ବାର। କଳ୍ପେ କଳ୍ପେ ହୁଏ ଲୟ ଉତ୍ପତ୍ତି, କଳ୍ପ ସଂଖ୍ୟା ଅନେକ ରୂପ ବଖାଣନ୍ତି, ରୁଦ୍ରକଳ୍ପ ବିଷ୍ଣୁକଳ୍ପ ଆଦିକଳ୍ପ ପୁଣ ବରାହ କଳ୍ପ ଆବର ପଦ୍ମକଳ୍ପ ଜାଣ ମାର୍କେଣ୍ଡ କଳ୍ପ ଆଦି ଏମନ୍ତେ ବହୁତ। ଭିନ୍ନେ କଳ୍ପେ ଭିନ୍ନ ରୂପେ ଜୀବ ଆତଜାତ ଏମନ୍ତ ସୃଷ୍ଟି ଭ୍ୟାଣ ହୁଅଟି ଜାଣ। ଦିନ ଗୋପୀନାଥ ଭଜେ ଅଚ୍ୟୁତ ଚରଣ, ଦିନ ଗୋପୀନାଥ ଭଜେ ସେ ଅଚ୍ୟୁତ ନାମ ଗୋଟେ ସଂସାରରେ ସାର, ସେହି ନାମ ଧରି ନରେ ଭବୁ ପାର, ସେହି ନାମ ଧରେ ନରେ ଭବୁ ପାର।
ଭବ ଅପାର, ସେହି ନାମ ଧରେ ହେ, ସେହି ନାମ ଧରେ ନରେ ଭବ ପାହାର ହେ, ଭବୁ ଅପାର। ଏଟା ଋଷିମାନଙ୍କର ବଂଶାନୁଚରିତ। କୋଉ ବଂଶର କୋଉ ଋଷିମାନେ?
ନନା ଆଧ୍ୟାତ୍ମିକ ଜ୍ଞାନର କଥା